ଗତ 13/8/2021 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ ଯେ କୋଦଳା ଥାନା ଅନ୍ତର୍ଗତ ଛଚିନା ଗାଁର ଗୋଟେ ଡ୍ରଗ୍ ପେଡଲର, ଯାହା ନାଁ ହେଉଛି ଅନିଲ ପାଣ୍ଡି, ସେ ଗୋଟେ ଟ୍ରକ୍ରେ 1 ଟନ୍ ଗଞ୍ଜେଇ ସେ ଏକ୍ସପୋର୍ଟ କରୁଥିଲା। ତାକୁ ଆମେ ପିଛା କରିକିରି ଆମେ ବସ୍ତା ଥାନା ଅନ୍ତର୍ଗତ ନ୍ୟାସନାଲ୍ ହାଇୱେରେ ତାକୁ ଇଣ୍ଟରସେପ୍ଟ କଲୁ ଏବଂ ସେ ଟ୍ରକ୍କୁ ଆମେ ସିଜ୍ କଲୁ। ସେଥିରୁ 1 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ବାହାରିଥିଲା। ହଁ, 1 ଟନ୍ ପାଖାପାଖି ଗଞ୍ଜେଇ ବାହାରିଥିଲା ଏବଂ ଜଣକୁ ଆମେ ଆରେଷ୍ଟ କଲୁ ଏବଂ ସେ ସମ୍ପର୍କରେ ଆମେ ଗୋଟେ କେସ୍ ବି ମାମଲା ରୁଜୁ କଲୁ ଏବଂ ତଦନ୍ତ ଆମର ଚାଲିଥିଲା। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ବହୁତ ଦିନରୁ, ବହୁତ ବର୍ଷରୁ ଏଇ ଗଞ୍ଜେଇ ବେପାର ସେ କରୁଥିଲା ଏବଂ ସେ ବହୁତ ବେଆଇନ ଭାବେ ବହୁତ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଏକ୍ୱାୟାର କରିଛି ଏବଂ NDPSର ନିୟମ ଅନୁସାରେ ଆମେ ସେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏଡ଼୍ କଲୁ ଏବଂ ଆଇଡେଣ୍ଟିଫାଏଡ଼୍ କଲା ପରେ ଗତକାଲି ଆମେ ପ୍ରାୟ ତା'ର ପ୍ୟାଲେସିଆଲ ବିଲ୍ଡିଂ ଏବଂ ଅନ୍ୟାନ୍ୟ ପ୍ଲଟ୍ ବିଭିନ୍ନ ତା'ର କିତ୍ ଆଣ୍ଡ କିନ୍ ନାଁରେ ଯେଉଁଟା ସେ କିଣିଥିଲା, ସେଟା ଆଇଡେଣ୍ଟିଫାଏଡ଼୍ କଲୁ, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ହେବ 2 କୋଟି ଟଙ୍କା। ତାକୁ ଆମେ ଫୋରଫିଚର ପାଇଁ କମ୍ପିଟେଣ୍ଟ ଅଥରିଟି କାଲକାଟାକୁ ଆମେ ପ୍ରପୋଜାଲ୍ ଦେଇଛୁ ଏବଂ ସେ ବିଷୟରେ ତଦନ୍ତ ଜାରି ଅଛି। ଏଥିରେ ମୁଁ କହିଦେବାକୁ ଚାହେଁ ଯେ ସେ ମଧ୍ୟ ଗୋଟେ ଆନ୍ତର୍ଜାତିକ ଡ୍ରଗ୍ ପେଡଲର। ସେ ତାର ବହୁତ କେସ୍ ମଧ୍ୟ ଗୁଜୁରାଟରେ ଅଛି। ଗୁଜୁରାଟରେ ବହୁତ ଗଞ୍ଜେଇ ସେ ରପ୍ତାନୀ କରୁଛି କହିକିରି ଆମ ପାଖରେ ଗୋଟେ ତଥ୍ୟ ଅଛି, ଯାହାର ସମ୍ପର୍କରେ ଆମର ତଦନ୍ତ ଜାରି ଅଛି ଏବଂ ଭବିଷ୍ୟତରେ ତାର ଆହୁରି ପ୍ରପର୍ଟି ଯଦି ସେ କିଣିଥିବ ବିଭିନ୍ନ ଲୋକଙ୍କ ନାଁରେ, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛୁ।
ସେ ଘର ଭିତରେ ସାର୍ କ'ଣ ଦେଖିଲା ବେଳକୁ ସାର୍, କ'ଣ କେତେ ପ୍ଲଟ୍ ସବୁ ମିଳିଛି ସାର୍?
ହଁ, ଏପର୍ଯ୍ୟନ୍ତ ଆମେ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ, ତାର ପ୍ରାୟ 33ଟି ପ୍ଲଟ୍ ମିଳିଛି, ଯେଉଁ ପ୍ଲଟ୍ ଗୁଡ଼ାକ କି ସେ ଗଞ୍ଜେଇ ବେପାର, ବେଆଇନ ଗଞ୍ଜେଇ ବେପାର ଦ୍ୱାରା ବିଭିନ୍ନ ଲୋକଙ୍କ ନାଁରେ, ତାର ରିଲେଟିଭ୍ମାନଙ୍କ ନାଁରେ ସେ କିଣିଛି ଏବଂ ତାର ଯେଉଁ ଥ୍ରୀ ଷ୍ଟୋରିଡ଼ ଗୋଟେ ବିଲ୍ଡିଂ ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ତା ଗାଁ ଛଚିନାରେ ଅଛି। ଆଉ ସେଇଟା ଗୋଟେ ବିଳାସପୂର୍ଣ୍ଣ ପ୍ରାସାଦ, ଯେଉଁଟାକି ସେ ବେଆଇନ ଗଞ୍ଜେଇ ବେପାରରେ ସେ ସେଇଟା ସବୁ କରିଛି।
ସେ ବିଷୟରେ ଟିକେ କହିବେ ସାର୍?
ହଁ, ବିଗତ 6 ବର୍ଷ ଭିତରେ, ବିଗତ 6 ଭିତରେ ଯେତିକି ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେତିକି ପ୍ରପର୍ଟି, ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଯାହା ବି ଆମେ ଆଇଡେଣ୍ଟିଫାଏ କରୁଛୁ, ଏଇ ବିଗତ 6 ବର୍ଷ ଭିତରେ ସେ ଏକ୍ୱାୟାର କରିଛି। ଆଧୁନିକ ବିଳାସପୂର୍ଣ୍ଣ ସବୁ ଜିନିଷପତ୍ର ସବୁ ଅଛି ଆଉ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଅଛି। ତାର କୋର୍ଟୟାର୍ଡ଼ ବି ଭାରି ଏକଦମ ପୁରା ବିଳାସପୂର୍ଣ୍ଣ, ସବୁ ଯାକ ଏକଦମ ଆଭିଜାତ୍ୟ ସମ୍ପନ୍ନର ସେ ଘର ତିଆରି କରିଥିଲା।
କେତେ ଆକାଉଣ୍ଟ ସାର୍ ଏପର୍ଯ୍ୟନ୍ତ ଠାବ କଲେଣି?
ଆକାଉଣ୍ଟ ବି ଆମର ଅଛି, ଆମେ ତଦନ୍ତ ଚାଲିଛି, ତାର ଆକାଉଣ୍ଟରେ ବି କିଛି ପଇସା ଅଛି।
ପ୍ରପର୍ଟି ସାର୍ କେତେ ଆମାଉଣ୍ଟ ହବ?
ନାଇଁ, ଏପର୍ଯ୍ୟନ୍ତ ମୁଁ କହିଲି 2 କୋଟି ଟଙ୍କାର ତାର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାକୁ ଫ୍ରିଜ୍ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ।
ସାର୍, ଅନିଲ ପାଣ୍ଡେ।
ନାଇଁ, ନିଶ୍ଚିତ ଭାବେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ ଏଇଟା ସମ୍ଭବପର ନୁହଁ। ତାର ଯେଉଁ ଆସୋସିଏଟ୍ ମାନେ, ଯେଉଁଟାକି ଆମେ ଗୋଟେ ଦୁଇଟାକେ ଆମେ ଧରିଛୁ ଏବଂ ଆହୁରି ଯେଉଁମାନେ ଗୁଜୁରାଟରେ ଯେଉଁମାନେ ତାକୁ ସାହାଯ୍ୟ କରନ୍ତି, ତାକୁ ବି ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ ମଧ୍ୟ ତା ସମ୍ପର୍କରେ ବହୁତ ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ବହୁତ ଆମେ ତଥ୍ୟ ସଂଗ୍ରହ କରିସାରିଲୁଣି।
ଗୁଜରାଟ, ମହାରାଷ୍ଟ୍ର କୋଉ ପ୍ରକାର ପ୍ରପର୍ଟି ସବୁ ଅଛି?
ହଁ, ଗୁଜୁରାଟରେ ମଧ୍ୟ ସେଇଭଳିଆ ତାର ଗୋଟେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ନିଶ୍ଚୟ ଥିବ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିନୁ। ଆମର ତଦନ୍ତ ଜାରି ଅଛି।
ତା ଭାଇ ସୁନୀଲ ପାଣ୍ଡେ ମଧ୍ୟ ସାର୍ ଆରେଷ୍ଟ ହେଇଛି।
ଏଁ?
ତା ଭାଇ ସୁନୀଲ ପାଣ୍ଡେ ମଧ୍ୟ ଗୁଜୁରାଟ ପୋଲିସ ଦ୍ୱାରା ଆରେଷ୍ଟ ହେଇଛି। ତ ଆଗେ ଭାଇ ଭାଇ ମିଶି ସବୁ କାରବାର କରୁଥିଲେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦୁଇ ଭାଇ ଯାକ ଏକଦମ ନୋଟେଡ୍ ଡ୍ରଗ୍ ପେଡଲର। ତାଙ୍କ ନାଁରେ ବହୁତ କେସ୍ ବି ଅଛି କହିକି ଆମେ ଯାହା ଆମେ ତଥ୍ୟ ପାଉଛୁ ଗୁଜୁରାଟରେ, ସେସବୁ ଆମେ
ସାର୍, ଦି ଭାଇ କଣ ନେଟୱାର୍କ ଚଲାଉଥିଲେ ନା କଣ?
ନିଶ୍ଚିତ ଭାବେ ସେ ଦୁଇ ଭାଇ ଚଲାଉଥିଲେ। ତା ସାଙ୍ଗରେ ଆହୁରି ବି ବହୁତ ଲୋକ ଅଛନ୍ତି ଯାହାଙ୍କର ଆଇଡେଣ୍ଟିଫିକେସନ୍ ଆମର ଜାରି ଅଛି।
କେତେଟା ରାଜ୍ୟକୁ ଏମାନଙ୍କର ସାର୍ ନେଟୱାର୍କ ଥିଲା?
ନାଇଁ, ଏପର୍ଯ୍ୟନ୍ତ ଆମେ ଯାହା ତଦନ୍ତରେ ଆମେ ଜାଣିପାରୁଛୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବି ତାର ଅଛି କହିକିରି ଆମେ ଯାହା ଖବର ପାଉଛୁ